ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସକୁ ସ୍ୱାଗତ କରି ବିଶ୍ଵହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କ ଭଦ୍ରକ ସହରରେ ମଟର ସାଇକେଲ ଶୋଭାଯାତ୍ରା। ଅଯୋଧ୍ୟା ଭଗବାନ ଶ୍ରୀରାମଙ୍କ ଭବ୍ୟ ନୂତନ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ଭାରତର ସମ୍ପୂର୍ଣ୍ଣ ସମାଜକୁ ଆମନ୍ତ୍ରିତ କରିବାକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟାରୁ ଓଡ଼ିଶା ଅଭିମୁଖେ ବାହାରିଥିବା ଅକ୍ଷତ କଳସ ଆଜି ଚରମ୍ପା ଭଦ୍ରକ ଷ୍ଟେସନରୁ ପଥରାଡ଼ି ହନୁମାନ ମନ୍ଦିର ପଦଯାତ୍ରା ପରେ ବାବା ଲୋକନାଥ ମନ୍ଦିର ପହଞ୍ଚି ଅନ୍ନପାଳ ଅଭିମୁଖେ ପଦଯାତ୍ରା ହୋଇଥିଲା। ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।